ମାଲକାନଗିରି ସୀମାନ୍ତ ସୁକୁମା ଜିଲ୍ଲା ରାମାରାମ ଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଜିଲ୍ଲା ଡାକ୍ତରଖାନା ସୁକୁମା ଡାକ୍ତର ଟିମ୍ ତଥା ଶ୍ରୀ ରତିକାନ୍ତ ବେହେରା, କମାଣ୍ଡାଣ୍ଟ, 02 ବାଟାଲିୟନ କମାଣ୍ଡାଣ୍ଟଙ୍କ ନିର୍ଦ୍ଦେଶରେ ବାଟାଲିୟନ ସବୁ ଅଫିସର ଏବଂ ଯବାନମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଅବସରରେ ଶ୍ରୀ ରତିକାନ୍ତ ବେହେରା, କମାଣ୍ଡାଣ୍ଟ, 02 ବାଟାଲିୟନର ପ୍ରଥମେ ରକ୍ତଦାନ କରି ଉକ୍ତ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଦ୍ୱିତୀୟ commanding officer Shri Pawan Kumar, Shri T Samson Raju, deputy commandant, Shri Bhaskar Bhattacharya, deputy commandant, doctor Anil Kumar, ବରିଷ୍ଠ medical officer, Shri Rakesh Kumar Thakur, assistant commandant ଏବଂ ଶ୍ରୀ ଅଶ୍ୱିନୀ କୁମାର ସିଂ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଇତ୍ୟାଦି ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉକ୍ତ ପଦକ୍ଷେପକୁ ସ୍ୱାଗତ କରିଥିଲେ। ଏହି ଅବସରରେ ମେଡିକାଲ ପକ୍ଷରୁ ଅଫିସର ଶ୍ରୀ ଏସ୍ ରାଜୁ, ଜିଲ୍ଲା ଡାକ୍ତରଖାନା ଏବଂ ତାଙ୍କ ଦଳ ଉପସ୍ଥିତ ଥିଲେ। ଉକ୍ତ ଦାନକୁ ମହାନ ଗୁଣର ନାମ ରଖାଯାଇଛି। ଏହି ଅନୁଭବ ଦ୍ୱାରା ଅନୁପ୍ରାଣିତ ହୋଇ କର୍ମଚାରୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଯେତେବେଳେ ବି ରକ୍ତ ଆବଶ୍ୟକ ହୁଏ, 02 ବାଟାଲିୟନର ଯବାନମାନେ ରକ୍ତଦାନର ଆଗ ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିବ। ଏହି ଅବସରରେ ଗଣମାଧ୍ୟମକୁ ସମ୍ବୋଧିତ କରି ଶ୍ରୀ ରତିକାନ୍ତ ବେହେରା କହିଛନ୍ତି ଯେ ଏହି ପ୍ରକାର କାର୍ଯ୍ୟକ୍ରମ ନିୟମିତ ଭାବେ 02 ବାଟାଲିୟନ ଦ୍ୱାରା ଆୟୋଜିତ ହୋଇଛି। ଭବିଷ୍ୟତରେ ମଧ୍ୟ ଏହା ଜାରି ରଖାଯିବ। ଆମର ଲକ୍ଷ୍ୟ ହେଉଛି ସୁରକ୍ଷା ଦାୟିତ୍ୱ ବ୍ୟତୀତ ମାନବିକତା ପାଇଁ ସେବା ମଧ୍ୟ ରହିବ। ଜିଲ୍ଲା ଡାକ୍ତରଖାନାର ଏହି ଧାର୍ମିକ କାର୍ଯ୍ୟ ତଥା ପଦକ୍ଷେପ ପାଇଁ 02 ବାଟାଲିୟନ ଅଧିକାରୀ ତଥା ଯବାନମାନଙ୍କୁ ମଧ୍ୟ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଯାଇଛି। ଏହି ଅବସରରେ ବାଟାଲିୟନ ପ୍ରାୟ 60 ଜଣ ଯବାନ କର୍ମଚାରୀ 60 ୟୁନିଟ୍ ରକ୍ତଦାନ କରିଥିଲେ।
हुए इस वाहिनी द्वारा आज रामाराम में ब्लड डोनेशन कैंप किया जा रहा है। इससे पहले हमने जून 14 को भी सुकमा में ब्लड डोनेशन कैंप किया जाता था। रक्तदान महापुण्य, ये जवानों को समझाना जरूरी है। रक्तदान से किसी को कोई नुकसान भी नहीं होता है और आगे आने वाले समय पर उनके रक्त में भी जो साफ रक्त मिल जाता है, ये भी उनको जानना जरूरी है। रक्तदान दे के हम यहाँ सुकमा वासी को बताना चाहते हैं कि लड़ाई के साथ साथ, जिंदगी की लड़ाई के साथ साथ हम उन रक्तदान देकर उनकी अमूल्य जिंदगी को और कीमती बनाना चाहते हैं। Thank you.
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।